ସମାଜର ଆଇନା, ଆଜିର ଖବର।
ପିପିଲି ଅଞ୍ଚଳରେ ହାତୀକୁ ନେଇ ବହୁ ଚର୍ଚ୍ଚା। ଚନ୍ଦକା ଜଙ୍ଗଲରୁ ଜଙ୍ଗଲୀ ଦନ୍ତାହାତୀ ଖସି ଆସି ପିପିଲି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଜଣଙ୍କର ଜୀବନ ନେବା ସହ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆକ୍ରମଣ କରିଛି। ପିପିଲିର ଆଖପାଖ ଅଞ୍ଚଳରେ ଲୋକମାନେ ଦନ୍ତା ଭୟରେ ଘରୁ ବାହାରି ପାରୁନାହାନ୍ତି।
ବନ ବିଭାଗ ପଦବୀ ଯା, ବନ ବିଭାଗ ବର୍ତ୍ତମାନ ଦୂରରେ, ଗାଉଁଲି ଲୋକ ଭିତରେ ବସିକି ହାତୀ ଖୋଜୁଛନ୍ତି। ବନ ବିଭାଗ କିଛି ପଦକ୍ଷେପ କିଛି ନାହିଁ। ଗାଈ ବର୍ତ୍ତମାନ ଟାଟି କୁମାର ଘରେ ଦୁଆର ଦେଇ ଶୋଉନି, ଆଉ କ'ଣ କରିବେ? ଭୟ ଲାଗୁଛି, ଆଉ କ'ଣ କରିବେ? ଆତଙ୍କ ସୃଷ୍ଟି କଲେ ବନ ବିଭାଗ ଯୁଆଡ଼େ
ଶୋଇପାରୁନାହିଁ, ଭୟଭୀତ ଅଛନ୍ତି।
ପୁରା ଭୟଭୀତରେ
ଏମିତି ତ ମରିବେ, ଆଉ ପ୍ରଶାସନ କିଛି କରିପାରୁନି।
ପ୍ରଶାସନ କ'ଣ କରିବ?
ପବ୍ଲିକ ଯେ ମାଚୁଛନ୍ତି କେମିତି ହାତୀ ଘଉଡ଼େଇବୁ, ସେମିତି ତ ମରିବେ, ଏମିତି ତ ମରିବେ।
ବନ ବିଭାଗର କିଛି ପଦକ୍ଷେପ କିଛି ନାହିଁ।
ପଦକ୍ଷେପ କିଛି ନାହିଁ ଆଜ୍ଞା।
ସେ ଯାଉଥିଲା ଗୋଟେ କୁଣିଆରେ ଯାଉଥିଲା ସେପଟକୁ। ସେ ଯିବା ଭିତରେ ସେ ବନ ବିଭାଗରେ ତାପରେ ଯାଉଥିଲା, ତାପରେ ବନ ବିଭାଗ ସେପଟେ ଥିଲେ। ଥବା ଭିତରେ ସେ ହାତୀ ଯେତେବେଳେ ଉଡ଼େଇକି ଆଣିଲେ, ଇଏ ସେଠି ଗୋଟେ ନଡ଼ା ଗଦା ପାଖରେ ଆସିକିରି ଯାଇକିରି ଇଏ କଲା, ଠିଆ ହେଇପଡ଼ିଲା। ଠିଆ ହେଇପଡ଼ିଲା, ଲୁଚିକି ଠିଆ ହେଇପଡ଼ିଲା। ହାତୀ ଏଥିରୁ ଆସିକିରି ବୁଲିକି ତାକୁ ଖୋବିଲା।
ହାତୀ ଆତଙ୍କ ଯେଉଁ ଚାଲିଛି ଏଠି, ହଜାର ହଜାର ଲୋକଙ୍କ ଭିତରେ ହାତୀ ଆତଙ୍କ ଯେଉଁ ଚାଲିଛି ପିପିଲିରେ, ଆମେ ସନ୍ଧ୍ୟାବେଳୁ ଶୁଣିଲୁ ଯେ ହାତୀ ବର୍ତ୍ତମାନ ପିପିଲିରେ ପଶିଯାଇଛି। ଆମେ ଶୁଣିଲୁ, ଶୁଣିଲା ଭିତରେ ପ୍ରତ୍ୟକ୍ଷ ଦେଖିଲୁ। ବର୍ତ୍ତମାନ ଏକ ଘଣ୍ଟା କାଳ ହାତୀ ଆମ ବାଡ଼ିରେ ରହିଲା। ଖୁବ୍ କମ୍ ବାଟରୁ ଆମେ ତାକୁ ଦେଖିକିରି ଇଏ କଲୁ। କିନ୍ତୁ ଏଇ ଯେଉଁ ଟର୍ଚ୍ଚ ପକେଇ ଯେଉଁ ଲୋକ ଗହଳି କରିଦେଉଛନ୍ତି, ସିଏ ବହୁତ ଅସୁବିଧାରେ ପଡ଼ୁଛି। ସେ ନୀରବରେ ଯଦି ତାକୁ କୁଆଡ଼ିକି ବାଟ ଦେଖେଇ ଦିଅନ୍ତେ, ସେ ଯାଇପାରନ୍ତା। ଏ ନୀରବରେ ତାକୁ ବାଟ ଦେଖିପାରୁନି, ଲୋକ ଗହଳି ଯାଉଛନ୍ତି। ଇଏ ବି ପ୍ରଶାସନ ଏବେ ଲୋକ କହୁଛନ୍ତି ଗହଳି କର, ଗୋଟେ ପଟକୁ ଗହଳି କଲେ ସେ ଗୋଟେ ପଟକୁ ଭାଙ୍ଗିବ।
ବର୍ତ୍ତମାନ 3 ଜଣ ଲୋକ ଲାଶ ପଡ଼ିକି ଆମେ ଆଇଲୁ। ବର୍ତ୍ତମାନ ଯେଉଁ ବନ ବିଭାଗ 30 40 ଜଣ, ସେ 40 ଜଣ 500 ଲୋକ ଆଇଲେ ବନ ବିଭାଗ ହାତୀ କିଛି କରିପାରିବେନି। କାହିଁ ପଦକ୍ଷେପ କ'ଣ? ବର୍ତ୍ତମାନ ଲୋକ ବା 4 3ରୁ ପରେ 4 ହେଲାଣି, 4 ଗୋଟେ 5 ହେବେ।
ଜଙ୍ଗଲର ସୁରକ୍ଷାକର୍ମୀ ହାତୀର ଆତଙ୍କ ଦେଖି ହାତୀକୁ ଘୋଡ଼ାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କଲେ ମଧ୍ୟ ବିଫଳ ହେଉଛନ୍ତି। ଦେଖିବାକୁ ମିଳୁଛି, ହାତୀ ଆତଙ୍କ ଦିନକୁ ଦିନ ବଢ଼ିବାକୁ ଲାଗିଛି। ପିପିଲିର ଆଖପାଖ ଲୋକ ଜଙ୍ଗଲର ସୁରକ୍ଷାକର୍ମୀମାନଙ୍କୁ ସହଯୋଗ କରିବା ସହ ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।